ସବୁ କିଛି।
କ'ଣ ସବୁ ଆଣିଛନ୍ତି ପୂଜା କରିବା ପାଇଁ?
ଫୁଲ, ମିଠା, ସିନ୍ଦୁର, ଚନ୍ଦନ, ଚାଉଳ ଆଉ ଫୁଲମାଳ, ଦୀପ, ଥାଳିଆ।
ଖୁସି, କାରଣ ଆଜି ନବରାତ୍ରି ବି ଚାଲୁଛି। ମୋ ମମିକୁ ମୁଁ ପୂଜା କରୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏଇ ସ୍କୁଲରେ ନୂଆ ଜଏନ୍ କରିଛି ବୋଲି ଫାର୍ଷ୍ଟ ଟାଇମ୍ ମୁଁ ସ୍କୁଲରେ କରୁଛି, ନହେଲେ ମୁଁ ସବୁବେଳେ ଘରେ ପୂଜା କରେ ମମିକୁ। ଆଉ ମୁଁ ବହୁତ ଖୁସି ମୋ ମମିକୁ ପୂଜା କରୁଛି।
ଚାହୁଁଛି ମୋ ଝିଅ କେମିତି ଭଲ ପାଠ ପଢ଼ୁ, ଭଲ ମଣିଷ ଟିକେ ହଉ, ଆଉ ସେ ବହୁତ ଉନ୍ନତି।
ବହୁତ ଆଶୀର୍ବାଦ ଦେଲି ଆଉ ମୋତେ ବହୁତ ବି ଖୁସି ଲାଗୁଛି। ଆଜି ଝିଅ ପୂଜା କରୁଛି ଆଉ ସବୁଦିନ ବି ଘରେ ବହୁତ ମାନେ ଆଉ ଭଲ ପାଇବା ବି ବହୁତ ଦେଉଛି ମାଆଙ୍କୁ। ଆଉ ମୁଁ ଭାବୁଛି ମୋ ଝିଅ ଏମିତି ସବୁଦିନ ଭଲ ପାଠ ପଢ଼ୁ ଆଉ ଭଲ ରହୁ।
ଯେଉଁ ଭଳିଆ ମାଆଙ୍କୁ ପୂଜା କରାଯାଉଛି ଗୋଟେ ପଟେ, ଅନ୍ୟ ପକ୍ଷରେ ଯେଉଁମାନେ ରହିଲେ ଛାତ୍ରଛାତ୍ରୀମାନେ ରହିଲେ, ସମସ୍ତେ ନିଜ ମାଆଙ୍କୁ ପୂଜା କରୁଛନ୍ତି। ଏକ ନିଆରା ପରମ୍ପରା ଏ ସ୍କୁଲରେ ବିଗତ ବର୍ଷ ଧରି ଚାଲିଥାଏ ଏବଂ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏ ପୂଜା ଚାଲିଛି। ଏବଂ ଯେହେତୁ ନବରାତ୍ରି ଚାଲିଛି, ଏ ନବରାତ୍ରି 9 ଦିନ ମଧ୍ୟରେ ଆଜି ହେଉଛି ପଞ୍ଚମ ଦିନ। ତେଣୁ ନିଜ ମାଆଙ୍କୁ ପୂଜା କରାଇବାକୁ ଛାତ୍ରଛାତ୍ରୀମାନଙ୍କୁ ଶିଖାଯାଉଛି ସ୍କୁଲ ପକ୍ଷରୁ। ଆମେ ମଧ୍ୟ ଆଶା କରିବା ମାତା ଦୁର୍ଗା ସମସ୍ତଙ୍କ ଉପରେ ତାଙ୍କର ଆଶିଷ ରଖିଥାନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ।